ସୌତି ଶୌନକ ସମ୍ବାଦ ଭୃଗୁବଂଶ ପରିଚୟ। ଏଥୁ ଅନ୍ତେ ଶୁଣ ପଣ୍ଡିତ ଜନେ ରସି, ମନ କର୍ଣ୍ଣ ବେନି ଏ ଗୀତରେ ନିବେଶି। କେଉଁମାନଙ୍କର ମତରେ ଏମନ୍ତ ପୌଷ୍ୟ ଆସ୍ତିକାଦିଠାରୁ ସେ ଭାରତ। କେଉଁମାନଙ୍କର ମତରେ ପୁଣି ଏହି ପୌଲୋମଠାରୁ ଭାରତ ବୋଲି କହି। ଏଣୁ କରି ମୁହିଁ ହେ ପୌଲୋମ ଚରିତ ଠାରୁ କହୁଅଛଇଁ ଏ ମହାଭାରତ। ସୌତି ଲୋମହର୍ଷଣଙ୍କର ସୁତ ଉଗ୍ରଶ୍ରବା ନାମରେ ଜଗତେ ବିଦିତ। ସମସ୍ତ ଶାସ୍ତ୍ରମାନ ପଢ଼ିଛନ୍ତି ସେହି, ପୁରାଣ ଜାଣିବାରେ ତାଙ୍କ ପରି ନାହିଁ। ଋଷିକୁଳପତି ସେ ଶୌନକ ଋଷି, ନୈମିଷ ବନେ ଯାଗ କରୁଥିଲେ ବସି। ସେ ଯାଗର ଅବଧି 12ଟି ବରଷ, ତହିଁ ହେଲେ ସେ ଲୋମହର୍ଷଣ ପ୍ରବେଶ। ଜାଗରେଟି ଯେତେ ଋଷିମାନେ ଥିଲେ, କରଯୋଡ଼ି ସୌତି ତାହାଙ୍କୁ କହିଲେ। କି ଇଚ୍ଛା ଶୁଣିବାକୁ ଅଛି ତୁମ୍ଭ ମନେ, କି କହିବି ତାହା ହେ କହ ଋଷିମାନେ। ଶୁଣି ସୌତିଙ୍କଠାରୁ ଏ ବଚନ, କହିଲେ ହସି ତାଙ୍କୁ ସମସ୍ତ ତପୋଧନ। ଶୁଣିବାକୁ ତ ଇଚ୍ଛା ଅଛି କଥାମାନ, କହିବ ଆମ୍ଭଙ୍କୁ ହେ ସୂତଙ୍କ ନନ୍ଦନ। ଅଗ୍ନିଗୃହେ ଅଛନ୍ତି ଶୌନକ ଋଷି, ସେ ଆସିବା ଯାଏ ଟିକିଏ ଥାଅ ବସି। ଦେବ ଅସୁରରେ ଯେତେ କଥା ଜାତ, ଶୌନକ ଋଷିଙ୍କି ସବୁଟି ବିଦିତ। ମନୁଷ୍ୟ ଗନ୍ଧର୍ବ ଉରଗ ଯେତେ ଛନ୍ତି, ତାହାଙ୍କ କଥା ମଧ୍ୟ ସେହି ଜାଣିଛନ୍ତି। ସେହିଟି ଜାଣ ତୁମ୍ଭେ ଋଷିକୁଳପତି, ପଣ୍ଡିତ ବୁଦ୍ଧିମନ୍ତ ଅଟନ୍ତି ମହାବ୍ରତୀ। ବିଧିଶାସ୍ତ୍ର ଯେ ଉପନିଷଦ ଭାଗରେ, ଦକ୍ଷ ସେ ଗୁରୁ ଆମ୍ଭମାନଙ୍କ ମଧ୍ୟରେ। ସତ୍ୟବାଦୀ ଶାନ୍ତ ତପସ୍ୱୀ ଜିତେନ୍ଦ୍ରିୟ, ତାଙ୍କୁ କର ଅପେକ୍ଷା ସୂତଙ୍କ ତନୟ। ଶୌନକ ଆସି ଯେବେ ଯେବେ ଆସନେ ବସିବେ, ପଚାରିବେ ଯାହା କହିବ ତୁମ୍ଭେ ତେବେ। ତାହା ଶୁଣି ସୌତି କହିଲେ ତାହାଙ୍କୁ, ସେ ଆସିବା ଯାଏଁ କରିବା ବିଳମ୍ବକୁ। ସେ ଯେଉଁ କଥାମାନ ପଚାରିବେ ମୋତେ, ମୁଁ ତାହାଙ୍କୁ ତାହା କହିବି ଶୁଦ୍ଧ ଚିତ୍ତେ। ଏଥୁ ଅନ୍ତେ ପୁଣି ଶୌନକ ତପଶ୍ଚାରୀ, ଯଥାବିଧିରେ ସେ ସମସ୍ତ କାମ ସାରି। ନିଜ ପିତୃକୁଳକୁ ଦେଇକରି ବାରି, ଦେବତାମାନଙ୍କୁ ବଚନେ ସ୍ତୁତି କରି। ସୂତଙ୍କର ସୁତଙ୍କୁ ଘେନି କରି ତୁଲେ, ଯେଉଁ ଯଜ୍ଞ ଘରେ ଋଷିମାନେ ଥିଲେ। ସେଠାରୁ ଶୌନକ ଆସିଲେ ଯେଉଁ କ୍ଷଣି, ଆସନକୁ ଛାଡ଼ି ଉଠିଲେ ଋଷି ଶ୍ରେଣୀ। ଆସନକୁ ଛାଡ଼ି ଉଠିଲେ ଋଷି ଶ୍ରେଣୀ। ଋତ୍ୱିକ ସଦସ୍ୟାଦି ଋଷିଙ୍କି ବସାଇ, ଆସନରେ ଶୌନକ ବସିଲେକ ଯାଇ। ଏତେକ ପଦେ ହେଲା କଥା ଉପନ୍ୟାସ, କହେ କୃଷ୍ଣ ସିଂହ ଭାବି ଶ୍ରୀରାଧା ଈଶ। ଏଥୁ ଅନନ୍ତରେ ଶୌନକ ଋଷି ସୂତ ସୁତ ମୁଖକୁ ଚାହିଁ ହସି ଭାସି। ତୁମ୍ଭ ବାବୁ ପୁରାଣ ପଢ଼ିଥିଲେ ସବୁ, ତୁମ୍ଭେ ସେହିପରି ଜାଣିଛ କି ବାବୁ? ପୁରାଣେ ଦେବଶ୍ରେଷ୍ଠ ବ୍ୟକ୍ତି ଆଦି ବଂଶ ଚରିତ କଥିତ ହୋଇଛି ବିଶେଷ। କହିଥିଲେ ପୂର୍ବେ ତା ତୁମ୍ଭର ଜନକ, ଶୁଣିଅଛୁ ଆମ୍ଭେ ହେ ସୂତଙ୍କ ବାଳକ। ବହୁତ ଦିନୁ ଭୃଗୁ ବଂଶ ଚରିତକୁ ଇଚ୍ଛା ଅଛି ଚିତ୍ତେ ମୋହର ଶୁଣିବାକୁ। ସେ କଥା ସବୁ କଥା ପନ୍ଥାରେ ବିସ୍ତାର, ହୃଦୟ ମୋଦ ଆମ୍ଭ ଉଦୟକୁ କର। ତାହା ଶୁଣି ସୌତି ବଚନ ପ୍ରକାଶି, ଶୁଣ ହେ ସାବଧାନେ ଶୌନକ ଋଷି। ଯେଉଁ ପୁରାଣ ମୁଁ କର୍ଣ୍ଣରେ ଶୁଣିଅଛି, ଯାହା ମୁଁ ପଢ଼ି ଘୋଷି କରି ଜାଣିଅଛି। ବୈଶମ୍ପାୟନ ଆଦି ଋଷିଗଣ ପୂର୍ବେ ଯାହା କରିଅଛନ୍ତି ବଖାଣ। ଆମ୍ଭ ବାପେ ଯେତେକ ପୁରାଣ ପଢ଼ିଥିଲେ, ତେତେ ତାଙ୍କଠାରୁ ପଢ଼ିଅଛି ମୁଁ ଭଲେ। ଏବେ ସେହିମାନ ମୁଁ କରିବି ପ୍ରକାଶ ତୁମ୍ଭ ଆଗରେ ହେ ମୁନିକୁଳ ଈଶ। ଇନ୍ଦ୍ର ଆଦି ମରୁତଗଣରେ ପୂଜିତ ପ୍ରବର ଭୃଗୁବଂଶ ଜଗତେ ବିଦିତ। ସେହି ଭୃଗୁବଂଶ ତୁମ୍ଭର ପୂର୍ବବଂଶ, ପୁରାଣମାନଙ୍କରେ ହୋଇଛି ପ୍ରକାଶ। ଯଥାବନ୍ତ କରି କହିବି ତାହା ଶୁଣି, ମୋଠାରୁ ତାହା ସବୁ ଶୁଣ ମନ ଦେଇ। ଜଳଧିପତି ଯାଗ ଅଗ୍ନିରୁ ଉତ୍ପତ୍ତି କଲେ ଭୃଗୁ ଋଷିଙ୍କି ସାବିତ୍ରୀ ନୃପତି। ଭୃଗୁଙ୍କଠାରୁ ହେଲେ ଛଅଟି ପୁତ୍ର ଜାତ, ତାହାଙ୍କର ନାମ ମୁଁ କରିବି ଉଦିତ। କବି ଚ୍ୟବନ ଯେ ସରାଳ ସୁତପା, ଅପର ବୀତହବ୍ୟ ସମସ୍ତେ ମହାତପା। ବୀତହବ୍ୟଙ୍କଠାରୁ ହେଲେ ଗୃତ୍ସମୁଦ, ଗୃତ୍ସମୁଦ ଜାତ କଲେ ଯେ ସାବେଦ୍ୟ। ସାବେଦ୍ୟଙ୍କଠାରୁ ହେଲେ ବର୍ଚ୍ଚାଯତି, ବର୍ଚ୍ଚା ବିହବ୍ୟଙ୍କୁ କଲେ ଉତ୍ପତ୍ତି। ବିହବ୍ୟଙ୍କଠାରୁ ବିରହ ହୋଇଲେ, ବିରହ ଆତ୍ମବନ୍ତ ନାମେ ପୁତ୍ର କଲେ। ଆତ୍ମବନ୍ତଠାରୁ ହୋଇଲେଟି ବତ୍ସ, ବତ୍ସଙ୍କଠାରୁ ଜାତ ବିନନ୍ଦ ନାମେ ବତ୍ସ। ବିନନ୍ଦଙ୍କଠାରୁ ହୋଇଲେ ଯେ ସତ୍ୟ, ସତ୍ୟ ପୁଣି ଜାତ କଲେ ସୁତ ଚିତ୍ତ।
ଅସିତଙ୍କଠାରୁ ଶ୍ରୁତଶ୍ରବା ଜାତ ହେଲେ। ଶ୍ରୁତଶ୍ରବା ଅତିତପା ଜାତ କଲେ। ଅତିତପାଠାରୁ ହୋଇଲେ ପ୍ରକାଶ। ପ୍ରକାଶ କଲେ ଉର୍ବତନୟ ପ୍ରକାଶ। ସେ ଉର୍ବ ଋଷି ସବୁ ବେଦ ଜାଣିଥିଲେ। ବେଦକୁ ସେ ପୁଣି ସର୍ଜନା କଲେ। ଉର୍ବଙ୍କର ଠାରୁ ବାଗୀନ୍ଦ୍ର ହୋଇଲେ। ବାଗୀନ୍ଦ୍ର ପୁଣି ପୁତ୍ର ଋତିକ ଜାତ କଲେ। ଋତିକଙ୍କଠାରୁ ଜମଦଗ୍ନି ହେଲେ। ଜମଦଗ୍ନି ପାଞ୍ଚ ପୁତ୍ର ଜାତ କଲେ। ରୋମପାଦ, ସୁଷେଣ, ବସୁ, ବିଶ୍ୱାବସୁ, ପରଶୁରାମ, ରେଣୁକା ସେମାନଙ୍କ ପ୍ରସୂ। ସେ ରାମଟି କ୍ଷତ୍ରିୟ ବିଦ୍ୟା ଆଶ୍ରେ କଲେ। ତିନି ସାତ ଥର ପୃଥ୍ୱୀକି ଜିଣିଲେ। ଭୃଗୁଙ୍କର ଯେଉଁ ଚ୍ୟବନ ନାମେ ପୁତ୍ର। ପରମ ସ୍ନେହାସ୍ପଦ ପିତାଙ୍କର ସେ ତ। ଚ୍ୟବନଙ୍କର ହେଲେ ପ୍ରମତି ନାମେ ସୁତ। ଘୃତାଚୀ ଗର୍ଭୁ କଲେ ସେହି ରୁରୁ ଜାତ। ସେ ରୁରୁ ପ୍ରମଦ୍ବରା ନାମେ ଭାର୍ଯ୍ୟା କଲେ। ଶୌନକ ନାମେ ଋଷି ତହୁଁ ଜାତ ହେଲେ। ସେ ଋଷିଟି ତପସ୍ୱୀ ଯଶସ୍ୱୀ ଅଟନ୍ତି। ବେଦଶାସ୍ତ୍ର ଉତ୍ତମ କରି ସେ ଜାଣନ୍ତି। ଧାର୍ମିକ ସତ୍ୟବାଦୀ ଜିତେନ୍ଦ୍ରିୟ ପୁଣ। ଏହି ତିନି କଥାରେ ଅଟନ୍ତି ସେ ନିପୁଣ। ଏହା ଯେଉଁକ୍ଷଣି ଶୌନକ ଶୁଣିଲେ। ସୂତପୁତ୍ର ମୁଖକୁ ଚାହିଁଣ ବୋଇଲେ। ଯଥାବନ୍ତ କରିଣ ଆମ୍ଭଙ୍କୁ କହତ। ଚ୍ୟବନ କିମ୍ପା ବୋଲାଇଲେ ଭୃଗୁସୁତ। ତେରୂପେ ବାଣୀ ଶୁଣି ବୋଇଲେ ସଉତୀ। ଭୃଗୁଙ୍କର ପୁଲୋମା ନାମେ ପ୍ରିୟବତୀ। ପତିଆଡ଼େ ହୋଇଥିଲେ ସେ ଗର୍ଭିଣୀ। ନିକଟ ହୋଇଥିଲା ପ୍ରସବ କାଳ ପୁଣି। ସେକାଳେ ଧର୍ମବନ୍ତ ଭୃଗୁ ତପୋଧନ। ସ୍ନାନ କରିବାକୁ ଯେ ଗଲେ ଜଳସ୍ଥାନ। ଏହି ସମୟରେଟି ପୁଲୋମା ରାକ୍ଷସ। ଭୃଗୁଙ୍କ ଆଶ୍ରମରେ ହୋଇଲା ପ୍ରବେଶ। ଭୃଗୁଙ୍କ ଭାର୍ଯ୍ୟାଙ୍କୁ ଦେଖିଣ ନୟନେ। ଅତିଶୟ ମୋହକୁ ଭଜିଲା ମଦନେ। ଭୃଗୁପତ୍ନୀ ଯେ ମଦକଳ ମଦିରାକ୍ଷୀ। ପୁଲୋମା ରାକ୍ଷସକୁ ଆଶ୍ରମରେ ଦେଖି। ଅତିଥି କରି ତାଙ୍କୁ ମନରେ ମଣିଲେ। ବନଫଳ ମୂଳମାନ ଆଣି ଦେଲେ। ସେକାଳେ ମହାହୃଷ୍ଟ ହୋଇଲା ପୁଲୋମା। ନେବି ବୋଲି ବିଚାରି ସେ ନାରୀ ଉତ୍ତମା। ପୁଲୋମା ତ ତାହାଙ୍କୁ ବରିଥିଲା ପୂର୍ବୁ। ପଛେ ଭୃଗୁ ଋଷିଙ୍କି ଦେଲେ ତାଙ୍କ ବାବୁ। ସେ ଦୁଃଖ ସେ ରାକ୍ଷସ ମନରେ ଥିଲା ଧରି। ଏ ଛିଦ୍ର ପାଇ ବିଚାରିଲା ନେବି ହରି। ଯାଗ ଘରରେ ଯେଉଁ ଅଗ୍ନି ଜଳୁଥିଲା। ତାହାଙ୍କୁ ସେ ରାକ୍ଷସ ଯାଇ ପଚାରିଲା। ଆହେ ଅଗ୍ନି କହ ମୋତେ ସତ କରି। ପୂର୍ବରୁ କାହାରଟି ଭାର୍ଯ୍ୟା ଏହୁ ନାରୀ। ତୁମ୍ଭେଟି ସତ୍ୟ କରି ତାହା ମୋତେ ବଦ। ସବୁ ଦେବଙ୍କର ବଚନ ଜାତ ବେଦ। ଏହାକୁ ଆଗ କରିଥିଲି ମୁହିଁ ବରି। ପିତା ଦେଲେ ଏହାକୁ ଭୃଗୁଙ୍କୁ ବିଭା କରି। ଏବେ ତ ଏ ଆଶ୍ରମେ ଏକା ହୋଇଛନ୍ତି। ତୁମ୍ଭେ ସତ୍ୟ କହ ହେ ନେବି ମୁଁ ଝଟତି। ଆଜ କ୍ରୋଧ ଅଗ୍ନି ମୋ ହୃଦେ ଜଳୁଅଛି। ମୋ ଭାର୍ଯ୍ୟାକୁ ଯେଣୁଟି ଭୃଗୁ ନେଇଅଛି। ଏ ରୂପରେ ଯହୁଁ ପୁଚ୍ଛିଲା ରାକ୍ଷସ। ଅଗ୍ନି ତାହା ବିଚାରି ବସିଲେ ମାନସ। ପୂର୍ବରୁ ସେ ରାକ୍ଷସ ବରଣ କରିଥିଲା। ପଛେ ସିନା ଭୃଗୁ ଋଷିଙ୍କି ବିଭା ହେଲା। ଏହା ମନେ ଭାଳୁ ଭାଳୁ ଜାତବେଦ। ଥରକୁ ଥର ସେ ବୋଇଲା ବଦ ବଦ। ସବୁ ପ୍ରାଣୀଙ୍କର ହୃଦୟରେ ଥାଇ। ପାପ ପୁଣ୍ୟ ସାକ୍ଷୀ ଯେ ତୁମ୍ଭେ ଅଛ ହୋଇ। ଏବେ ମୋତେ କହ ବଚନ ସତ୍ୟ କରି। ନେଇଛି ମୋ ଭାର୍ଯ୍ୟାକୁ ଭୃଗୁ ମିଥ୍ୟାକାରୀ। ଏ ସୁନ୍ଦରୀ ଯେବେ ସେ ନାରୀ ହୋଇଥିବ। ତେବେ ଆନ କରିକି କହିବ ଅଗ୍ନିଦେବ। ତୁମ୍ଭଠାରୁ ସତ୍ୟ ବଚନ ମୁହିଁ ଶୁଣି। ସଙ୍ଗେ ଘେନିଣ ଯିବି ଭୃଗୁଙ୍କ ଘରଣୀ। ରାକ୍ଷସର ଶୁଣିଣ ବଚନ ଏତେକ। ମନେ ଦୁଃଖ କଲେ ସେ ଦେବତା ପାବକ। ମିଥ୍ୟା ଭୃଗୁ ଶାପ ଦୁହିଁକି ସେ ଡରିଲେ। ମନ୍ଦ ମନ୍ଦ କରିଣ ବଚନ ପ୍ରକାଶିଲେ। ବେଦବିଧି ମନ୍ତ୍ରରେ ବରଣ ନ କରି। ପୂର୍ବରୁ ଏ କନ୍ୟାକୁ ତୁମ୍ଭେ ଥିଲ ବରି। ଏ ମନୋହରୀ ନାରୀଟିକି ପିତା ଭଲେ। ବର ଲୋଭେ ଭୃଗୁ ଋଷିଙ୍କି ବିବାହ କଲେ। ବେଦବିଧି କର୍ମରେ ମୋତେ ସାକ୍ଷୀ କରି। ଭୃଗୁ ଋଷି ପାଇଅଛନ୍ତି ଏହି ନାରୀ। ସତ୍ୟ କନ୍ୟା ତୁମ୍ଭେ ପଚାରିବା କ୍ଷଣି। ମିଥ୍ୟା ଯେ ମୁହିଁ କହି ନ ପାରିଲି ପୁଣି। ନ କରନ୍ତି ସେ ମିଥ୍ୟା କଥାକୁ ଆଦର। ଯେତେକ ଅଛନ୍ତି ଟିଏ ମହୀରେ ନର। ଏହା ବସି ଲୋମହର୍ଷଣି ତୋଷେ। କହିଲେ ଶୌନକ ମହଋଷି ପାଶେ। ଏ ରୂପେ ଯହୁଁ ଅଗ୍ନି ବଚନ ଶୁଣିଲା। ବରାହ ରୂପକୁ ସେ ରାକ୍ଷସ ଧଇଲା। ମନ ପବନରୁ ଅଧିକ ଗତି କରି। ଭୃଗୁ ଭାର୍ଯ୍ୟାକୁ ଯେ ଘେନିଗଲା ଧରି। ଏହି ସମୟରେ କ୍ରୋଧରେ ଅନ୍ଧ ହୋଇ। ଗର୍ଭୁ ଚ୍ୟୁତ ବାଳକ ପଡ଼ିଲେ ଯେ ଭୂଇଁ। ଯେଣୁ କରି ମାତୃଗର୍ଭରୁ ଚ୍ୟୁତ ହେଲେ। ତେଣୁ କରି ଚ୍ୟବନ ନାମ ସେ ବହିଲେ।
ଆଦିତ୍ୟ ପରି ତେଜ ତାଙ୍କର ପ୍ରକାଶ। ଆଖିରେ ଦେଖି ନାଶ ଗଲା ସେ ରାକ୍ଷସ। ସେକାଳେ ସେ ପୀନ ବର୍ତ୍ତୁଳ ପୟୋଧରୀ। ବାହାରିଲେ ନିଜ ବାଳକ କୋଳେ ଧରି। ନୟନୁ ଅଶ୍ରୁଧାର ବହିଣ ପଡ଼ିଲା। ହୃଦୟ ଦେଶ ବାସ ଓଦା ହୋଇଗଲା। ତେମନ୍ତ ହେଲେ ନିଜ ଗତିରେ ସୁନ୍ଦରୀ। ମଣ୍ଡନ କରି ଦେଉଥିଲେ ବସୁନ୍ଧରୀ। ସେ ଭୃଗୁ ଋଷିଙ୍କର ବନିତା ଅନିନ୍ଦିତା। ତାହାକୁ ନେତ୍ରଗତେ ଦେଖିଲେ ବିଧାତା। ଆପଣା କୁଳବଧୂ ବୋଲି ତାଙ୍କୁ ଜାଣି। ସାନ୍ତ୍ୱନା କରାଇଲେ କହି କୁଶ ପାଣି। ସେ କାମିନୀ ନେତ୍ର ଲୋତକ ଯେତକ। ନଦୀଟାଏ ହୋଇ ବହିଲା ମହୀ ମହଲୋକ। ଜାତ ହେବା ସୁତ ତ କୋଳରେ ଥିଲେ ରହି। ସେହି ମଧ୍ୟ ତହିଁରେ ହୋଇଗଲେ ଧୋଇ। ଭୃଗୁଙ୍କ ସ୍ତ୍ରୀ ଯେଉଁ ବାଟେ ଯାଉଥିଲେ। ସେ ବାଟେ ତାଙ୍କ ନେତ୍ର ଜଳ ବହିଗଲେ। ତା ଦେଖି ସେ ନଦୀକି ଲୋକ ପିତାମହ। ବଧୂସରା ନାମ ଯେ ଦେଲେ ବହି ସ୍ନେହ। ଏହିରୂପେ ଭୃଗୁ ନନ୍ଦନ ଯେ ଚ୍ୟବନ ଋଷିଙ୍କର ହୋଇଲା ଜନ୍ମ ବିଧାନ। ଭୃଗୁ ଋଷି ଯେ ପୁତ୍ର ସହିତେ ଭାରିଯାଙ୍କୁ ଦେଖି କରି କ୍ରୋଧରେ ପଚାରିଲେ ତାଙ୍କୁ। ଆଗୋ ଚାରୁହାସିନୀ ମୋ ମନ ମୋହିନୀ, ତୋତେ ତ ସେ ରାକ୍ଷସ ନ ପାରନ୍ତା ଜାଣି। ତୋତେ ନେବାକୁ ସେ ରାକ୍ଷସ ଆସିଥିଲା। କେ ତୋତେ ତାହାକୁ ଗୋ ଚିହ୍ନାଇ କହିଲା? ସେକଥା ସତ୍ୟ କରି କହରେ ଯୁବତୀ। ଶାପ ଦେବା ଇଚ୍ଛା ହେଉଛି ମୋର ମତି। ମୋହର ଶାପକୁ ସେ କିମ୍ପା ନ ଡରିଲା? ଏଡ଼େ ବ୍ୟତିକ୍ରମ କଥାକୁ କିମ୍ପା କଲା? ତାହା ଶୁଣିଣ ଭୃଗୁ ଋଷି ମନୋହାରୀ। ଭୃଗୁ ଋଷି ଆଗରେ କହିଲେ ବିସ୍ତାରି। ମୋହଠାରୁ ଏବେ ହେ ଶୁଣ ମହାଭାଗ। କହିଲେ ଜାତବେଦ ସେ ରାକ୍ଷସ ଆଗ। ଡକା ପାଡ଼ୁଥିଲି କୁଳରୀ ପକ୍ଷୀ ପରି। ସେ ରାକ୍ଷସ ମୋତେଟି ଘେନିଗଲା ଧରି। ଯେଉଁକ୍ଷଣି ତୁମ୍ଭ ଏ ପୁତ୍ର ଜନ୍ମ ହେଲେ। ତେଜେ ସେ ରାକ୍ଷସକୁ ଭସ୍ମ କରିଦେଲେ। ଏହି ସକାଶରୁ ତହିଁରୁ ମୁକ୍ତ ହୋଇ। ତୁମ୍ଭଙ୍କୁ ଏବେ ଆସି ଦେଖିଲି ପ୍ରାଣସାଇଁ। ପ୍ରିୟାମୁଖ ପଙ୍କଜୁ ଅପ୍ରିୟ ବାଣୀ ଶୁଣି। ମହାକ୍ରୋଧ ହୋଇଲେ ଭୃଗୁ ଋଷିମଣି। ଅଗ୍ନିକି ଶାପ ଦେଲେ ସର୍ବଭକ୍ଷ୍ୟ ହୁଅ। ଏହା କହିବାର ହେ ଏହି ଫଳ ପାଅ। ନୈମିଷ ବନରେ ବସିଣ ସଉତୀ। କହନ୍ତି ଶୁଣୁଛନ୍ତି ଶୌନକ ଯତି। ଯହୁଁ ଭୃଗୁ ଋଷି ଅଗ୍ନିକି ଶାପ ଦେଲେ। କ୍ରୋଧ ହୋଇଣ ଅଗ୍ନି ତାହାଙ୍କୁ ବୋଇଲେ। କାହିଁ ପାଇଁ ମୋତେ ଋଷିକୁଳ ଈଶ। ଗୋଟିଏ ଶାପ ଦେଲ କରିଣ ସାହସ। ଧର୍ମରେ ତ ମୋହର ମାନସ ଥାଏ ବଳି। ଏଣୁ ସତ୍ୟ କଥା କହଇ ତପଃଶାଳୀ। ସେ ରାକ୍ଷସ ଯେବେ ମୋତେ ପଚାରିଲା। ସତ୍ୟ କଥା ମୋହର ମୁଖରୁ ବାହାରିଲା। ଏଥିରେ କିମ୍ପା ମୋର ବ୍ୟତିକ୍ରମ ହେଲା? ଏଥିକି କିମ୍ପା ତୁମ୍ଭ କ୍ରୋଧ ଜନମିଲା? ଯେଉଁ ଲୋକ ଜାଣିଣ ସାକ୍ଷୀ ହୋଇଥାଏ। ପଚାରିଲେ ତାହା ଅନ୍ୟଥା କରି କହେ। ତଳ ଉପର ଋତା 14 ପୁରୁଷ। ସେ ସକାଶୁ କରନ୍ତି ନର୍କରେ ବାସ। ଯେଉଁ ଲୋକ ନିଗୂଢ଼ ତତ୍ତ୍ୱମାନ ଜାଣି। ପଚାରିଲେ ସାକ୍ଷ୍ୟ ସେ ନ ଦିଏଟି ପୁଣି। ସେ ସେହି ପାପରେଟି ହୋଇଥାଏ ଲୋପ। ହୋଇଯାଏ ଲୋପ। ସଂଶୟ ନ କର ହେ ଋଷିକୁଳାଧିପ। ତୁମ୍ଭଙ୍କୁ ଶାପ ନିକି ମୁଁ ଦେଇ ନ ପାରଇ। ବ୍ରାହ୍ମଣ ମୋର ମାନ୍ୟ ବୋଲି ମୁଁ ବିଚାରଇ। ଜାଣ ତ ସବୁ ତୁମ୍ଭେ ଋଷିକୁଳା ନାହା। ଶୁଣ ଏକ ଚିତ୍ତେ କହୁଛି ମୁହିଁ ଯାହା। ଯୋଗବଳେ ଆତ୍ମାକୁ ବହୁଧା ମୁଁ କରି। ସମସ୍ତ ପ୍ରାଣୀଙ୍କର କ୍ରିୟାରେ ଅଛି ପୂରି। ଅଗ୍ନିହୋତ୍ର ସତ୍ର ଗର୍ଭାଧାନାଦିରେ। ଦିଅନ୍ତି ମୋତେ ହବି ଦେବବିଧାନରେ। ଏହି ସକାଶରୁ ହେ ଋଷିକୁଳ ଈଶ। ତହିଁରେଟି ଦେବତା ପିତୃମାନେ ତୋଷ। ଯେତକ ଅବା ଦେବ ପିତୃଗଣ ଛନ୍ତି। ଦର୍ଶ ପୌର୍ଣ୍ଣମାସ ଇଷ୍ଟିରେ ସେ ତୃପ୍ତି। ଏ ସକାଶରୁ ଦେବ ପିତୃମାନଙ୍କର କିଛି ହିଁ ଭେଦ ନାହିଁ, ସେ ଏକ ଶରୀର। ତେମନ୍ତ ହେଲେ ତାଙ୍କୁ ପର୍ବମାନଙ୍କରେ ଭିନ୍ନ ଭିନ୍ନ କରିଣ ପୂଜୁଛନ୍ତି ନରେ। ମୋଠାରେ ଯେଉଁ ହବି ହୋମଟି କରନ୍ତି, ତାହାଟି ଏ ଦେବତା ପିତରେ ଖାଆନ୍ତି। ତେଣୁ କରି ଦେବତା ପିତୃମାନଙ୍କର ମୁହିଁଟି ମୁଖ ଏକା ଜାଣ ଋଷିବର। ମୋ ମୁଖେ ଦରଶରେ ଯେ ହୋମ କରଇ, ପିତୃମାନଙ୍କୁ ସେଟି ପ୍ରାପ୍ତ ହୁଅଇ। ସେ ରୂପେ ହୋମ କଲେ ପୂର୍ଣ୍ଣମୀ ଦିନ, ହୁଅନ୍ତି ଦେବତାଏ ଅତି ତୋଷ ମନ। ଏମାନଙ୍କର ମୁଖ ମୁହିଁ ତ ଅଟଇ, କି ରୂପେ ସବୁ ଏବେ ଭକ୍ଷିବିଟି ମୁହିଁ। ଏହା କହି ଟିକିଏ ଭାବି ବୈଶ୍ୱାନର ଅଦୃଶ୍ୟ କରାଇଲେ ଆପଣା ଶରୀର। ଦ୍ୱିଜଙ୍କର ଅଗ୍ନିହୋତ୍ରରେ ସତ୍ରରେ ଯାଗରେ ନିତ୍ୟ ନୈମିତ୍ତିକ କ୍ରିୟାରେ। ପ୍ରଣବ ବଷଟ୍କାର ସ୍ୱଧା ସ୍ୱାହାମାନ ଏଥିରେ ବିବର୍ଜିତ ହେଲେ ସବୁ ଜନ। ତିନି ଲୋକେ ଯେତେ ପ୍ରାଣୀ ରହିଥିଲେ ଅଗ୍ନି ବିନା ବଡ଼ ଯେ ଆକୁଳ ହୋଇଲେ। ଏ ଘେନି ସବୁ ଋଷି ଉଦ୍ବେଗରେ ଗଲେ, ଦେବତାମାନଙ୍କର ଆଗରେ କହିଲେ। ଶାପ ପାଇଲାରୁ ଦେବ ବୈଶ୍ୱାନର ଭ୍ରଷ୍ଟ ହୋଇଲା କ୍ରିୟା ଏ ତିନି ଲୋକର।
ଏଥିକି ଯେଉଁ କଥା ହୋଇବ ଉଚିତ, ବେଗ କରି ସେ କଥା କର ଦୈବତ। ଏହା ଶୁଣି ଦେବେ ଋଷିଙ୍କି ଘେନିଲେ, ବିଧାତା ଆଗେ ଯାଇ ଏମାନ କହିଲେ। କି କାରଣ ବଶରୁ ଭୃଗୁ ମହଋଷି, ଅଗ୍ନିକି ଶାପ ଦେଲେ ହୋଇ ମହାରୋଷୀ। ତେଣୁ ସବୁ କ୍ରିୟା ଯେ ହୋଇଲା ସଂହାର, ତହିଁକି କି ବିଚାର କର ହେ ବେଦବର। ସବୁ ଦେବତାଙ୍କ ମୁଖୁ ସେ ଅଟନ୍ତି, ଯାଗ ଭାଗ ଆଗ କରି ସେ ଖାଆନ୍ତି। କି ରୂପରେ ସେ ଅଗ୍ନି ସମସ୍ତ ଲୋକରେ, ଅଶୁଦ୍ଧ ଶୁଦ୍ଧ ଦ୍ରବ୍ୟ ଭୁଞ୍ଜିବେ ମୁଖରେ। ଏରୂପେ ଦେବବାଣୀ ଶୁଣି କୁଶପାଣି, ଡାକ କରି ଅଗ୍ନିଙ୍କି କହିଲେ ସେହିକ୍ଷଣି। ସବୁ ଲୋକର କର୍ତ୍ତା ଅନନ୍ତ ପାଳକ, କର୍ମ ପ୍ରବର୍ତ୍ତକ ଯେ ତୁମ୍ଭେଟି ପାବକ। ଯେରୂପେ ଲୋକେ କର୍ମ ନୋହିବ ଉଚ୍ଛିନ୍ନ, ସେହି ରୂପେ ବିଧାନ କର ହେ ହୁତାଶନ। ତୁମ୍ଭେ ତ ଏ ସମସ୍ତ ଲୋକରେ ଈଶ୍ୱର, କାହିଁ ପାଇଁ କରୁଛ ଏ ମୂଢ଼ ବିଚାର। ସମସ୍ତ ଦେହଯାକେ ତୁମ୍ଭେ ତ ପବିତ୍ର, ଏକ ଅଂଶେ ସର୍ବଭକ୍ଷ୍ୟ ହେବ ମାତ୍ର। ଅଧୋଦେଶ ଶିଖା କ୍ରବ୍ୟାଦ ଯେଉଁ ତନୁ, ସେ ତୁମ୍ଭର ସବୁ ଯେ ଭକ୍ଷିବେ କୃଶାନୁ। ଯେରୂପେ ସୂର୍ଯ୍ୟଙ୍କର ପରଶ ହୋଇଲେ, ଅଶୁଦ୍ଧ ଦ୍ରବ୍ୟ ଶୁଦ୍ଧ ହୋଇଯାଏ ଭଲେ। ସେରୂପେ ତୁମ ଜ୍ୱାଳା ଲାଗି ଯେ ପୋଡ଼ିବ, ସେ ଦ୍ରବ୍ୟଟି ଜଗତେ ଶୁଦ୍ଧ ବୋଲାଇବ। ତୁମ୍ଭେ ନିଜ ପ୍ରଭାବ ନିର୍ଗତ ତେଜ ରୂପ, ସେ ତେଜେ କର ସତ୍ୟ ଭୃଗୁ ଋଷି ଶାପ। ଆପଣା ଭାଗ ତୁଲେ ଦେବତାଙ୍କ ଭାଗ, ହୋମ କଲେ ମୁଖେ ଘେନିବ ମହାଭାଗ। ଏହା ଯେଉଁକ୍ଷଣି ବିଧାତା ଆଜ୍ଞା ଦେଲେ, ହେଉ ବୋଲି ଅଗ୍ନିଦେବତା ତହୁଁ ଗଲେ। ତା ଦେଖି ଋଷି ଦେବେ ଛାଡ଼ିଣ ବିଷାଦ, ଗଲେ ଯେଝା ସ୍ଥାନକୁ ବହିଣ ପ୍ରମୋଦ। ଋଷିମାନେ ଯେ ପୂର୍ବ ପରି କର୍ମ କଲେ, ତିନି ଭୁବନର ଯେ ଲୋକ ତୋଷ ହେଲେ। ଅଗ୍ନି ମଧ୍ୟ ନିଜ ପାତକ ନାଶ କରି, ରହିଲେ ମହାପ୍ରୀତି ମତିରେ ସେ ଧରି। ଅଗ୍ନିଙ୍କି ଶାପ ଦେଲେ ଏରୂପେ ପୂର୍ବରେ, ଭୃଗୁ ଋଷି ହାତ ଅଛି ପୁରାଣରେ। ପୁଲୋମା ନାମେ ମହାରାକ୍ଷସ ବିନାଶ, ଜାତ ହେଲେ ଚ୍ୟବନ ଋଷି କୁଳ ଈଶ। ଏହା କହି ପୁରାଣ ବକ୍ତା ସଉତି, ବୋଇଲେ ଶୁଣ ଆହେ ଶୌନକ ଯତି। ଭୃଗୁଙ୍କର ସୁତ ଚ୍ୟବନ ଋଷିବର, ସୁକନ୍ୟାଡ଼େ କଲେ ପ୍ରମତି କୁମର। ଘୃତାଚୀ ଆଡ଼େ ପୁଣି ପ୍ରମତି ମହାଯତି, ରୁରୁ ନାମେ ପୁତ୍ର ଯେ କଲେ ଉତ୍ପତ୍ତି। ସେ ରୁରୁ ପ୍ରମଦ୍ୱରାଙ୍କୁ ଯେ ବିଭା ହେଲେ, ଶୌନକ ଋଷି ତହୁଁ ଜନ୍ମ ହୋଇଲେ। ରୁରୁ ଋଷିଙ୍କ ପୂର୍ବ ଚରିତ ବିସ୍ତାରି, କହିବି ଶୁଣ ଆହେ ଶୌନକ ତପଶ୍ଚାରୀ। ତପ ବିଦ୍ୟାବନ୍ତ ସବୁରି ହିତେ ରତ, ସ୍ଥୂଳକେଶ ନାମେଣ ଥିଲେ ତପବନ୍ତ। ସେହି କାଳେ ମେନକା ସ୍ୱର୍ଗ ଅପ୍ସରୀ, ତାହାଙ୍କୁ ଯେଉଁ ନାରୀ ହୋଇବଟି ସରି। ତାହାଙ୍କୁ କେଉଁ ନାରୀ ହୋଇବଟି ସରି। ବିଶ୍ୱାବସୁ ବୋଲି ଯେ ଗନ୍ଧର୍ବଙ୍କ ପତି, ମେନକାଠାରୁ ଯାଇ କଲେ ସେ ସୁରତି। ସେ ମେନକା ତାଙ୍କ ଆଡ଼େ ଗର୍ଭ ହେଲେ, ସ୍ଥୂଳକେଶ ଆଶ୍ରମ ନିକଟେ ନଦୀ ଥିଲେ। ସେ ନଦୀ ତଟେ ଆସି ମେନକା ଅପ୍ସରୀ, ପ୍ରସବ ମାତ୍ରେ ଗଲେ ପୁତ୍ରୀ ଛାଡ଼ି କରି। ପଥରରୁ କଠୋର ହୃଦୟ ତାହାଙ୍କର, ଲାଜ ତ ତାଙ୍କଠାରୁ ହୋଇଅଛି ଦୂର। ସେ ବାଳିକା ଗୋଟି ଅମର କନ୍ୟା ପରି, ଶୋଭାରେ ସେ ନୟନ ମନ ବନ୍ଦୀ କରି। ତଟିନୀର ତଟରେ ସେ ଅଛି ଏକା ଶୋଇ, ପାଶରେ ତ ତାହାର ଗୋଟିଏ କେହି ନାହିଁ। ସେ କନ୍ୟା ସ୍ଥୂଳକେଶ ଋଷି ଯେ ଦେଖିଲେ, ଦୟାରେ ଆଶ୍ରମକୁ ନେଇଣ ରଖିଲେ। ସେ ବାଳିକା ତାହାଙ୍କ ଆଶ୍ରମେ ରହିଲା, ଶୁକ୍ଳପକ୍ଷ ଶଶୀ ପରାୟେ ବଢ଼ିଲା। ସେ ବାଳିକାର ଜାତକର୍ମ ଆଦି ବିଧି, ବିଧିରେ କଲେ ସ୍ଥୂଳକେଶ ତପୋନିଧି। ରୂପରେ ପ୍ରମଦାମାନଙ୍କ ବର ସେହି, ତେଣୁ ପ୍ରମଦ୍ୱରା ନାମକୁ ଋଷି କହି। ରୁରୁ ଦିନେ ଯେ ସ୍ଥୂଳକେଶାଶ୍ରମେ ଗଲେ, ସେ ପ୍ରମଦବରାଙ୍କୁ ଦେଖି ବଶ ହେଲେ। ସେଠାରୁ ଆସି ନିଜ ସଖାକୁ ଡକାଇ ବୋଇଲେ, କହ ଆମ୍ଭ ପିତାଙ୍କ ଆଗେ ଯାଇ। ସ୍ଥୂଳକେଶ ମହଋଷିଙ୍କର ଆଶ୍ରମେ ଅଛି କନ୍ୟା ଗୋଟିଏ ପ୍ରମଦ୍ୱରା ନାମେ। ଅତି ହିଁ ରୂପବତୀ ଗୁଣରେ ଅନୁପମା, ତାହାକୁ କରିଦେବେ ମୋର ପ୍ରିୟତମା। ତାହା ଶୁଣି ତାଙ୍କ ସଖାଏ ହେଉ କଲେ, ତାଙ୍କ ପିତା ପ୍ରମତି ଋଷିଠାକୁ ଗଲେ। କଥା ପ୍ରସଙ୍ଗରେ ସେ ଏ କଥା କହିଲେ, ତହିଁକି ସେ ଋଷିଟି ଅଙ୍ଗୀକାର କଲେ। ସେକ୍ଷଣି ରୁରୁ ପିତା ପ୍ରମତି ମହଋଷି ସ୍ଥୂଳକେଶ ଋଷିଙ୍କି ମାଗିଲେ କନ୍ୟା ଆସି। ଶୁଣିଣ ସ୍ଥୂଳକେଶ ଅତି ତୋଷ ହେଲେ, ରୁରୁଙ୍କୁ ସେ କନ୍ୟାକୁ ଦେବି ମୁଁ ବୋଇଲେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଯେଉଁଦିନ, ସେ ଦିନକୁ ନିର୍ବନ୍ଧ କଲେ ତପୋଧନ। ଯେଉଁ ତିଥି ବିବାହ ହେବାକୁ ଛିଡ଼ିଥିଲା, ସେହି ତିଥି ଆସି ଯେ ନିକଟ ହୋଇଲା। ସଖୀମାନଙ୍କୁ ସେ ସଙ୍ଗତରେ ଘେନି କ୍ରୀଡ଼ା କରିଣ ଗଲା ଭାବରେ ଭାବିନୀ। ସେଠାରେ ବକ୍ର ହୋଇ ସର୍ପ ଶୋଇଥିଲା, ତାହାକୁ ସେ କାମିନୀ ଦେଖିତ ନ ଥିଲା। କାଳବଶ ଯହୁଁ ସେ କାମିନୀ ହୋଇଲା, ସେ ସର୍ପକୁ ପାଦରେ ମାଡ଼ି ପକାଇଲା। ମୃତ୍ୟୁ ଦେବତା ତ ଅଟଇ ତାର ସେହି, ଲେଉଟି ପଡ଼ି ପାଦେ ଦେଲା ସେ ଚୋବାଇ। ସେ ବର କାମିନୀର ଚେତନା ବୁଡ଼ିଲା, କଚାଡ଼ି ହୋଇ ମହୀ ଉପରେ ପଡ଼ିଲା। କେତକୀ ପରି ଦେହ ଶିରିଗଲା ଫେରି, ପଡ଼ିଲା ମଧ୍ୟ ଦେହ ଭୂଷଣ ଖସି କରି। ଫିଟିଲା ତା କଳା ଚାମର ଚାରୁ କେଶ, ବନ୍ଧୁମାନଙ୍କର ଯେ ଆନନ୍ଦ କଲା ନାଶ। ରତିମୂର୍ତ୍ତି ପରି ତାହାଙ୍କର ଆକୃତି, ଦେଖିବା ଇଚ୍ଛା ତାକୁ କରଇ ନେତ୍ର ନିତି। କାମିନୀମାନଙ୍କର ସେ ଶିରଭୂଷଣ, ଗତପ୍ରାଣା ହୁଅନ୍ତେ ଦିଶିଲା ବିବର୍ଣ୍ଣ। ସେ ନବୀନା ବାଳାଟି ପାଇ ସର୍ପଘାତ, ହୋଇଅଛି ଧରଣୀ ସେ ଯେ ଉପଗତ। ତନୁ ତାହାଙ୍କ ଅତି ତନୁତା ଭଜିଛି, ନଟ ଖଞ୍ଜରିଟ ଯେ ନୟନ ଲେଉଟିଛି। ସେକାଳେ ତାଙ୍କ ପିତା ସ୍ଥୂଳକେଶ ଋଷି, ଋଷିଙ୍କି ସଙ୍ଗେ ଘେନି ଦେଖିଲେ ତା ଆସି। ଏଥୁ ଅନନ୍ତରେ ବହୁତ ତପୋଧନ, ଦୟାକରି ସେଠାକୁ ଆସିଲେ ବହନ। ସ୍ୱସ୍ତ୍ୱାକ୍ରେୟ ମହାଜାନୁ ଉଦ୍ଦାଳକ, ଭରଦ୍ୱାଜ ଶଙ୍ଖ ମେଖଳ କୌଶିକ। କୌଣକୁତ୍ସ ଆର୍ଷ୍ଟିଷେଣ ଗୌତମ, ପୁତ୍ର ତୁଲେ ପ୍ରମତି ଋଷିଙ୍କ ଉତ୍ତମ। ଆଉ ଅନ୍ୟ ବନଚାରୀ ଏ ଆସିଲେ, ସର୍ପାଘାତେ ହତ କନ୍ୟାକୁ ଦେଖିଲେ। ଏ ସମସ୍ତେ ମତିରେ ଅତି ଶୋକ ଧରି, କରୁଣ ସ୍ୱରରେ କାନ୍ଦିଲେ ଉଚ୍ଚ କରି। ରୁରୁ ତାହା ଦେଖିଣ ଆରତ ହୋଇଲେ, ତହିଁରୁ ସେ ଅଲଗା ସ୍ଥାନକୁ ବାହାରିଲେ। ସମସ୍ତେ ଦ୍ୱିଜକନ୍ୟା ପାଶରେ ବସିଲେ, ଏକା ହୋଇଣ ରୁରୁ ବନରେ କାନ୍ଦିଲେ। ଶୋକରେ ସେ ଅତି ପୀଡ଼ିତ ହୋଇଥିଲେ, କନ୍ୟାକୁ ସୁମରିଣ ଏ ବାଣୀ ବୋଇଲେ। ଆଗୋ ତନୁ ଅଙ୍ଗୀ ମୋ ମନ ମୋହିନୀ, କିମ୍ପା ହୋଇଲୁ ମୋର ଶୋକ ବିବର୍ଦ୍ଧିନୀ। ହଂସୁଳି ତୁଳିରେ ତୁ ନ ଶୋଉ ସଜନୀ, ଏବେ ଏକା ହୋଇଣ ଶୋଇଲୁ ଅବନୀ। ମୋତେ କିମ୍ପା ସଙ୍ଗେ ନ ନେଲୁଟି ତୋହର, ଦଶ ଦିଶ ମୋତେ ଦିଶୁଛି ଅନ୍ଧକାର। ତୋତେ ପାଇବାକୁ ମୋ ଆଶା ଭେଳା ଥିଲା, ଏ ଦୁଃଖ ସମୁଦ୍ରର ମଧ୍ୟେ ସେ ବୁଡ଼ିଗଲା। ତୁ ମଲେ ହେଲେ ମୋର ନେତ୍ରେ ଅଛୁ ରହି, ତୋହର ସଙ୍ଗେ ନିଶ୍ଚେ ମରିବଇଁ ମୁହିଁ। ଅହିତ ଏ ଅହିତ ବୁଦ୍ଧି କିମ୍ପା କଲା ସହି, ତୋତେ ବିଷରେ ଦହି ପକାଇଲା। ବିହିତ ଏ ବେହିତ ନୋହିଲା ମୋହର, ସହିତ ନୋହେ କିମ୍ପା ରହିଛି ଶରୀର। କହିତ ହେଉନାହିଁ ତୋ ସୁନ୍ଦରପଣ, ରହିତ ନ ପାରିବି ତା ମରୁଛି ପୁଣ। କେହି ତ ଦିଶୁ ନାହିଁ ବାଞ୍ଛିବ ମୋହିତ, ମୋହିତ ହୋଇ ତୋରେ ଛାଡ଼ିବି ମହୀତ। ଆହାରେ ସୁକୁମାରୀ ଋଷିର କୁମାରୀ, କାହାରେ ଏବେ ଏହା କରିବି ଗୁହାରି। ଯାହାକୁଟି ବିଧାତା ବାମ ହୋଇଥାଏ, ତାହାକୁଟି ଏହି ରୂପେ ଦଶା ଦିଏ। ବନ୍ଧୁ କୁଟୁମ୍ବରେ ଏଥୁ ବଡ଼ ହୋଇ, ଦୁଃଖ ବୋଲି ଆଉ ମହୀରେ କଥା ନାହିଁ। ଯେବେ ମୁଁ ଦ୍ୱିଜବରେ ଦେଇଅଛି ଦାନ, ଯେବେ ବା କରିଅଛି ତପସ୍ୟା ବିଧାନ, ଯେବେ ବା ଆରାଧିଛି ରୁରୁ ପାଦ ବେନି, ତେବେ ସୁକୃତରେ ଜୀଉଁ ଏ କାମିନୀ। ଆଜନ୍ମରୁ ବ୍ରତ କରିଛି ଯେବେ ମୁହିଁ, ତେବେ ତ ଉଠୁ ମୋର ଚାରୁଚନ୍ଦ୍ର ମୁହିଁ। ଏହି ରୂପେ ସେ ମଦାଳସାକୁ ଲାଳସା କରି କାନ୍ଦୁଥିଲେଟି ଋଷି ମହାଯଶା। ଦିବରୁ ଦେବଦୂତ ସେଠାକୁ ଆସିଲେ, ରୁରୁ ଋଷି ରୋଦନ ଦେଖିଣ ଭାସିଲେ। ଦୁଃଖ କରି ଯାହା ହେ ବିଳପୁଛ ଋଷି, ସବୁ ମିଥ୍ୟା ଆଉ ନ କାନ୍ଦ ବୃଥା ବସି। ଯାହାର ପରମାୟୁ ଶେଷ ହୋଇଥାଏ, ମୃତ୍ୟୁରୁ ସେ ଆଉଟି କେବେହେଁ ନ ଜିଏଁ। ବିଶ୍ୱାବସୁ ଗନ୍ଧର୍ବ ମେନକା ଅପ୍ସରା ଆଡ଼େ ଜାତ କରିଥିଲେ ଏ ପ୍ରମଦ୍ବରା। ଏବେ ସେ ଗତପ୍ରାଣା ହୋଇଣ ପଡ଼ିଛି, ତହିଁକି ବୃଥା ଶୋକ ନ କର ମୁନି ବସି। ମାତ୍ର ତ ଦେବତା ଏତିକି ଉପାୟଟିଏ କହିଛନ୍ତି ଯେ, ଶୁଣ ମନ ଦିଅ। ସେ କଥା ତୁମ୍ଭେ ଯେବେ କରିଟି ପାରିବ, ତେବେ ପ୍ରମଦ୍ବରା କନ୍ୟାକୁ ପାଇବ। ତା ଶୁଣି ରୁରୁ ଋଷି ଲଭିଣ ପ୍ରମୋଦ, ବୋଇଲେ କି ଉପାୟ ତାହା ବଦ ବଦ। ତୁମ୍ଭଠାରୁ ସେ କଥା ଶୁଣିକରି ମୁହିଁ, କରିବି ମୋତେ ପରିତ୍ରାଣ କର କହି। ତହୁଁ ସେ ଦେବଦୂତ କହିଲେ ବଚନ, ଅଧେକ ଆୟୁଷରୁ ଦେଲେ ତପୋଧନ। ତେବେ ପ୍ରମଦ୍ବରା ନାରୀଙ୍କର ମଣି, ଜୀବନକୁ ପାଇ ଉଠିବ ଏହିକ୍ଷଣି। କହିଲେ ତାହା ଶୁଣି ସେ ରୁରୁ ଗୋସାଇଁ, ଆୟୁଷ ଅଧେ ଦେଲି ସେ କନ୍ୟାକୁ ମୁହିଁ। କୁନ୍ଦକଳି କରକ ହୀରକ ରଦନୀ, ଉଠି ସେ ବସୁ ଏହି ସକାଶୁ ପ୍ରାଣ ଘେନି। ତାହା ଶୁଣି ଗନ୍ଧର୍ବ ରାଜ ଦେବଦୂତ, ଧର୍ମରାଜ ଆଗେ କହିଲେ ଏ ବୃତ୍ତାନ୍ତ।
ରୁରୁ ଋଷି ଆୟୁଷ ଅଧିକ ଧର୍ମଦେବ। ଉଠୁ ପ୍ରମଦ୍ବରା ପାଇଣ କରି ଜୀବ। ତାହା ଶୁଣି ତାହାଙ୍କୁ ବୋଇଲେ ଜନ୍ତୁପତି। ଯେବେ ହେଉଅଛି ଏ ଇଚ୍ଛା ତୁମ୍ଭ ମତି। ରୁରୁ ଋଷି ଆୟୁଷ ଅଧକ ସେ କାମିନୀ। ଏବେ ହେ ଜୀଇଁ ଉଠୁ ନିଜ ପ୍ରାଣ ଘେନି। ବୋଲିବାକ୍ଷଣି ଏହା କାଳଦଣ୍ଡଧାରୀ। ଉଠିଲା ପ୍ରାଣ ପାଇ ପ୍ରମଦ୍ବରା ନାରୀ। ଏହି କଥା ଭବିଷ୍ୟ ପୁରାଣେ ଦେଖିଥାଇଁ। ରୁରୁ ମହାଋଷି ଯେ ସ୍ତ୍ରୀ ବଶ ହୋଇ। ଆପଣା ଆୟୁଷକୁ ବେନି ଭାଗ କଲେ। ଭାବରେ ଭାବିନୀଙ୍କି ଭାଗେ ତହୁଁ ଦେଲେ। ଏଥୁ ଅନ୍ତେ ବରକନ୍ୟା ପିତା ବେନି। ଅତ୍ୟନ୍ତରେ ତୋଷ ମତିରେ ସେ ଘେନି। ବରକନ୍ୟା ବେନିକି ସଜ କରାଇଲେ। ସେ ବିବାହ ତିଥିରେ ବିବାହ ଯେ ସେ ଦେଲେ। ଦାହ ହେମ କେତକୀ ବିଜୁଳି କି ବଳି। ଦିଶୁଥିଲା ଯେଉଁ କାମିନୀ ଦେହ ଝଳି। ତାହାକୁ ରୁରୁ ଋଷି ଯହୁଁ ବିଭା ହେଲେ। ସାପଙ୍କୁ ମାରିବାକୁ ବ୍ରତ ଆରମ୍ଭିଲେ। ସେହି କାଳରୁ ଯେତେ ସାପ ସେ ଦେଖନ୍ତି। ଠେଙ୍ଗା ହାତେ ଧରିଣ ଗୋଡ଼ାଇ ପିଟନ୍ତି। କେଉଁ ଦିନ ପୁଣି ସେ ବନକୁ ବାହାରିଲେ। ଭେଣ୍ଡା ପାଣି ଧଣ୍ଡାଏ ଶୋଇଛି ଦେଖିଲେ। କାଳଦଣ୍ଡ ପରି ସେ ଦଣ୍ଡ ଧରି କରେ। ପିଟିଲେ ଋଷିବର ଧଣ୍ଡାର ଉପରେ। ଗାଢ଼ ମାଡ଼ ପାଇ ସେ ଧଣ୍ଡା ନ ପଳାଇ। ବୋଇଲା ମୋତେ ମାରୁଅଛ କାହିଁ ପାଇଁ? ମୁଁ ତ କିଛି ତୁମ୍ଭଙ୍କୁ ଅପରାଧ କରି ନାହିଁ। ତୁଚ୍ଛା ମୋରେ ରୋଷକୁ କରୁଛ ଗୋସାଇଁ। ରୁରୁ ତାଙ୍କୁ ବୋଇଲେ ଶୁଣରେ ସର୍ପ ଅଧମ। ଖାଇଛି ମୋର ପ୍ରାଣପ୍ରିୟାକୁ ଭୁଜଙ୍ଗମ। ଏହି ସକାଶରୁ ମୁଁ ନିୟମ କରିଅଛି। ଯହିଁ ସାପ ଦେଖୁଛି ତହିଁ ମୁଁ ମାରୁଛି। ଆଜ ତ ମୋର ଆଗେ ପଡ଼ୁଅଛୁ ତୁହି। ସତେ ନିକି ପ୍ରାଣ ତୁ ଘେନିଯିବୁ ଜୀଇଁ। ତହିଁକି ସେହୁ ଧଣ୍ଡା କହିଲା ବଚନେ। ଚୋବାଇବା ସାପ ତ ନୋହୁଁ ଆମ୍ଭେମାନେ। ସର୍ପ ଶବ୍ଦରେ ଆହେ ହେ ତପୋଧନ। ନ କର କେଭେ ପାଣି ଧଣ୍ଡାକୁ ନିଧନ। ଦଂଶିବା ସାପେ ସିନା ଅଛ କ୍ରୋଧ ବହି। ପାଣି ଧଣ୍ଡା କେବେହେଁ ଦଂଶନ୍ତି ତ ନାହିଁ। ସର୍ପ ନାମରେ ସିନା ସବୁ ସାପେ ସରି। ବିଷ ଅଛି ତାଙ୍କରି ସେ ନାହିଁ ଆମ୍ଭରି। ବିଳରେ ରହି କରି ପବନ ଖାଇବାର। ଏ ଦୁଃଖ ଯେ ସମାନ ତାଙ୍କର ଆମ୍ଭର। ସୁଖରେ ତାଙ୍କର ଆମ୍ଭର ଅଛି ଭିନ୍ନ। ସେ ଜାଗରେ ବଳି କରନ୍ତି ଅଶନ। ତୁମ୍ଭଙ୍କୁ ତ ସମସ୍ତ ଧର୍ମ ଜଣା ହୁଏ। ଧଣ୍ଡାଙ୍କୁ ମାରିବାର ତୁମ୍ଭର ନ ଯୋଗାଏ। ଧଣ୍ଡାଠାରୁ ଯହୁଁ ଏ ବାଣୀ ସେ ଶୁଣିଲେ। ଏ ଧଣ୍ଡା ଋଷି ବୋଲି ଭୟରେ ନମାଇଲେ। କହିଲେ ତାଙ୍କୁ ଋଷି ସାନ୍ତ୍ୱନା କରାଇ। କହ କିଏ ତୁମ୍ଭେ ହେ ଧଣ୍ଡା ଅଛ ହୋଇ। ତାହା ଶୁଣି ଧଣ୍ଡା ଯେ ସେ ଋଷିଙ୍କି ଭାଷି। ପୂର୍ବେ ମୁହିଁ ସହସ୍ରପାଦ ନାମେ ଋଷି। ବ୍ରାହ୍ମଣ ଶାପ ପାଇ ଧଣ୍ଡା ଶାପ ହେଲି। ପଚାରିବାରୁ ଏବେ ତୁମ୍ଭଙ୍କୁ କହିଲି। ରୁରୁ ପୁଣି ପୁଚ୍ଛିଲେ ଆହେ ସର୍ପବର। କାହିଁ ପାଇଁକି ଶାପ ଦେଲେ ମହୀଶୂର। କେତେ କାଳ ଯାଏଁ ଏ ସର୍ପ ଦେହ ବହି। ଏ ମହୀମଣ୍ଡଳରେ ତୁମ୍ଭେ ଥିବ ରହି। ଶୁଣି ଧଣ୍ଡା ବୋଇଲେ ଆହେ ରୁରୁ ଋଷି। ମୋର ପୂର୍ବ ଚରିତ ଶୁଣ ଏବେ ବସି। ପୂର୍ବକାଳେ ଖଗମ ନାମରେ ବ୍ରାହ୍ମଣ। ହୋଇଥିଲେ ମୋହର ନିଜ ସଖା ଜାଣ। ତପକୁ ବଳ କରି ଆଶ୍ରୟ କରିଥାନ୍ତି। ବଡ଼ ତୀକ୍ଷ୍ଣରେ ସେ ବଚନ କହନ୍ତି। ହୋଇନଥିଲା ମୋର ବାଳକ ବୟସ। କ୍ରୀଡ଼ାରେ ହୋଇଥିଲି ମୁଁ ଅତି ଲାଳସ। କୁଟାଗୁଡ଼ିକରେ ମୁଁ ସାପୁଟାଏ କଲି। ହୋମ କରୁଥିଲେ ସେ ଋଷିଙ୍କି ଡରାଇଲି। ସେହି ଘେନି ମୋହ ସେ ହୋଇଲେ ବହନ। ଜ୍ଞାନ ପାଇଣ ମୋତେ କହିଲେ ବଚନ। ସେ ଦ୍ୱିଜ ସତ୍ୟବାଦୀ ମହାବ୍ରତୀ ଭଲେ। କ୍ରୋଧରେ ମୋତେ ଦହି ଦେଲା ପରି ହେଲେ। ଯେଉଁ ରୂପେ ନିଶାର ସାପକୁ ଦେଖାଇ। ହୋମ କରୁଥିଲି ମୁଁ ଡରାଇଲ ଯାଇ। ସେହି ରୂପେ ତୁମ୍ଭେ ନିଶାର ସାପ ହୁଅ। ମହୀମଣ୍ଡଳରେ ହେ ଧଣ୍ଡା ନାମ ପାଅ। ତାହାଙ୍କ ତପୋବଳ ଜାଣି ତ ମୁଁ ଥିଲି। ଏଣୁ ତାହାଙ୍କୁ ଭୟ ପାଇଣ କହିଲି। ପୁଣି ତାଙ୍କର ଗୋଡ଼ ଧରି ମୁଁ ପଡ଼ିଲି। ଉଠିଣ କରି କର ଦୁଇ ଯୋଡ଼ି ଜଣାଇଲି। ସଖା ବୋଲି ମୁଁ ସିନା ପରିହାସ କଲି। ଏଇଥିପାଇଁ ଏଡ଼େ ଶାପଯୋଗ୍ୟ ହେଲି। ଏବେ ଦୋଷ କ୍ଷମା କରିଣ ତୋଷ ହୁଅ। ଏ ତୁମ୍ଭର ଶାପକୁ ଲେଉଟାଇ ନିଅ। ମୋହର ଭୟ ଦେଖି ଖଗ ମହଋଷି। ପୁଣ ପୁଣ ନିଶ୍ୱାସ ପକାଇ ମୋତେ ଭାଷି। ମୋ ବଚନ କେବେ ମିଥ୍ୟାକୁ ନ ଭଜିବ। କହିବି ଯାହା ତାହା ମନେ ରଖିଥିବ। ପ୍ରମତ୍ତ ଋଷିଙ୍କର ରୁରୁ ନାମେ ପୁତ୍ର। ତାହାଙ୍କୁ ଦେଖିଲେ ଏ ଶାପୁ ହେବ ମୁକ୍ତ।
ପ୍ରମତିଙ୍କ ପୁତ୍ର ରୁରୁଟି କି ତୁମ୍ଭେ। ତୁମ୍ଭଙ୍କୁ ଦେଖି ମୁକ୍ତ ହେବୁ ଆଜ ଆମ୍ଭେ। କହିବି ମଧ୍ୟ ତୁମ୍ଭ ହିତ କଥାମାନ। ତହିଁରୁ ତୁମ୍ଭ ସୁଖ ହେବ ତପୋଧନ। ଏହା କହିଣ ସାପ ରୂପକୁ ତେଜିଲେ। ନିଜ ରୂପ ଧରି ବଚନ ପ୍ରକାଶିଲେ। ହିଂସା ନ କରିବଟି ପ୍ରାଣୀମାନଙ୍କରେ। ଏ ପରମ ଧର୍ମ ଅଟଇ ଯେ ସଂସାରେ। ଯେ ଜନ ଦ୍ୱିଜ କୁଳେ ହୋଇଥିବ ଜାତ। ତାହାର କଦାଚିତେ ନୋହେ ଉଚିତ। ବ୍ରାହ୍ମଣ ଜନ୍ମ ହେଲେ ହୋଇବ ଯେ ଶାନ୍ତ। ବେଦରେ କଥାଟି ହୋଇଛି ବିଦିତ। ବେଦ ବେଦାଙ୍ଗରେ ଯେ ପଣ୍ଡିତ ହୋଇବ। ସବୁ ପ୍ରାଣୀଙ୍କର ଅଭୟପ୍ରଦ ହେବ। ହିଂସା ନ କରିବ କହିବ ସତ୍ୟବାଣୀ। କ୍ଷମାକୁ କରୁଥିବ ଦୋଷ ହେଲେ ଜାଣି। ଉତ୍ତମ କରି ଚାରି ବେଦକୁ ଜାଣିବ। ବ୍ରାହ୍ମଣର ଏଥୁ ଅଧିକ ନାହିଁ ଧର୍ମ। କ୍ଷତ୍ରିୟ ଯେଉଁ କର୍ମ କରଇ ବ୍ୟବହାର। ସେ କଥା ଉଚିତ ତ ନୁହଇ ବ୍ରାହ୍ମଣର। କ୍ଷତ୍ରିୟମାନେ ସିନା ବୋଲାନ୍ତି ଦଣ୍ଡଧର। ଅତି ଉଗ୍ର କର୍ମ ଅଟଇ ତାହାଙ୍କର। ପ୍ରଜାମାନଙ୍କୁ ସେ ପାଳନା କରନ୍ତି। ଏବେ ମୋହଠାରୁ ଶୁଣ ରୁରୁ ଯତି। ପୂର୍ବେ ଜନ୍ମେଜୟ ବଡ଼ କ୍ରୋଧ ହେଲେ। ସାପଟିମାନଙ୍କୁ ସେ ପୋଡ଼ି ଦେଉଥିଲେ। ସେହି କାଳେ ଆସ୍ତିକ ନାମେ ଦ୍ୱିଜୋତ୍ତମ। ବେଦ ବେଦାଙ୍ଗରେ ସେହିଟି ପାରଙ୍ଗମ। ତପସ୍ୟା ବଳରେ ସେ ଅଟନ୍ତି ସହିତ। ସେ ସେହି ନୃପଠାକୁ ଆସିଲେ ତୁରିତ। ସର୍ପ ଶକ୍ରେ ସାପେ ପୋଡ଼ି ଯାଉଥିଲେ। ସେ ଭୟରୁ ତାଙ୍କୁ ସେ ବ୍ରାହ୍ମଣ ରଖିଲେ। ତା ଶୁଣି ପଚାରିଲେ ରୁରୁ ଯେ ଦ୍ୱିଜଙ୍କୁ। କାହିଁକି ଜନ୍ମେଜୟ ମାରିଲେ ସାପଙ୍କୁ। କି କାର୍ଯ୍ୟକୁ ଆସ୍ତିକ ସେଠାକୁ ଆସିଲେ। ସାପମାନଙ୍କର ଜୀବନ ସେ ରଖିଲେ। ଏହା ତୁମ୍ଭଠାରୁ ଶୁଣିବି ଦ୍ୱିଜବତ୍ସୀ। ଏହି ଇଚ୍ଛା ମୋର ହୃଦୟେ ହେଉଅଛି। ତାହା ଶୁଣି ସେ ଋଷି ରୁରୁଙ୍କୁ କହିଲେ। ବ୍ରାହ୍ମଣଙ୍କଠାରୁ ଶୁଣିବ ଏହା ଭଲେ। କହିବାକୁ ମୋତେ ତ ସମୟ ଯେ ନାହିଁ। ଏମନ୍ତ କହି ଅନ୍ତର୍ଦ୍ଧାନ ହେଲେ ସେହି। ସେ ଋଷି ଯେଉଁକ୍ଷଣି ଅନ୍ତର୍ଦ୍ଧାନ ଗଲେ। ରୁରୁ ଋଷି ତାହାଟି ଆଶ୍ଚର୍ଯ୍ୟ ମଣିଲେ। ତାହାଙ୍କୁ ସେହି ବନ ଯାକରେ ଖୋଜିଲେ। ନ ଦେଖି ଶ୍ରାନ୍ତ ହୋଇ ମହୀରେ ପଡ଼ିଲେ। ପରମ ମୋହ ଆସି ହୃଦୟେ ବାସ କଲା। ବେଳକୁ ବେଳ ତାଙ୍କ ଜ୍ଞାନ ଯେ ବୁଡ଼ିଗଲା। ପୁଣି ଜ୍ଞାନ ପାଇଣ ଉଠିଲେ ରୁରୁ ଋଷି। ସେ ଋଷିଙ୍କ ବଚନ ମନେ ମନେ ଘୋଷି। ଆପଣାର ବାବୁ ଯେ ପ୍ରମତି ନାମେ ଋଷି। ତାହାଙ୍କର ପାଶେ ପ୍ରବେଶ ହେଲେ ଆସି। ସେହୁ ବୃତ୍ତାନ୍ତମାନ କହିଲେ ବାପଙ୍କୁ। ବାପେ ତାଙ୍କୁ କହିଲେ ଆସ୍ତିକ ଚରିତକୁ। ପୁଲମା ଉପାଖ୍ୟାନ ଏତେକେ ହେଲା ଶେଷ। ପ୍ରକାଶ ହୋଇଅଛି ଯହିଁରେ ଭୃଗୁବଂଶ। କୃଷ୍ଣଙ୍କ ପାଦ ବେନି ବିମଳ କମଳେ। କୃଷ୍ଣ ସିଂହର ମନ ରହୁ ସବୁବେଳେ।